ଓମ୍ ନମଃ ଶିବାୟ। ମୋର ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଭାବିବେ ମୁଁ ଆପଣଙ୍କୁ ଶୁଭକାମନା କାହିଁକି ଜଣାଉଛି, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ କାହିଁକି ଜଣାଉଛି? କ'ଣ କାହାର କ'ଣ ବର୍ଥଡ଼େ ନା କାହାର କ'ଣ ମ୍ୟାରେଜ୍ ଆନିଭର୍ସରୀ ନା କାହାର କ'ଣ କିଛି ଶୁଭ ଦିନ ନା ମୋର କିଛି ଶୁଭ ଦିନ? ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଆଜି ମୁଁ ଆପଣଙ୍କ ପାଇଁ କୌଣସି ଷ୍ଟୋରି ନେଇକି ଆସିନି, କୌଣସି ଆଧ୍ୟାତ୍ମିକତା ଉପରେ ନେଇକି ଆସିନି, ପୌରାଣିକ କଥା ତ ବିଲକୁଲ ବି ନେଇକି ଆସିନି। ଆପଣ ଭାବିପାରିବେ କି ମୁଁ ଆଜି ମୋ ମନର କଥାଟି ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କିଛିଟା କି ମାନେ ମୋ ମନରେ କ'ଣ ଚାଲିଛି, ଯାହାକି ମୁଁ ଆପଣମାନଙ୍କୁ ପ୍ରକାଶ କରିବାକୁ ଚାହୁଁଛି। କାହିଁକି ନା ବହୁତ ଲୋକ ଅଛନ୍ତି ଏମିତି କରୁଛନ୍ତି, ଆଉ ମୁଁ ଚାହୁଁଛି ଏ ଜିନିଷଟା ଲୋକଙ୍କ ପାଖରେ ଟିକେ ପହଞ୍ଚୁ, ଲୋକଙ୍କର ଆଖି ଟିକେ ଖୋଲୁ। ଆପଣ ଭିଡ଼ିଓକୁ ସ୍କିପ୍ କରିବା ପୂର୍ବରୁ ମାତ୍ର 2 ମିନିଟ୍ 3 ମିନିଟ୍ ଶୁଣି ଦିଅନ୍ତୁ। ଯଦି ନ ଭଲ ଲାଗିଲା ମୋତେ, ମୁଁ କହୁଛି, ମୋତେ କମେଣ୍ଟରେ ଗାଳି କରିକି ପଳାନ୍ତୁ, କିଛି ଅସୁବିଧା ନାହିଁ। କମେଣ୍ଟ ବକ୍ସ ମୁଁ ଅନ୍ ରଖିଛି, ଆପଣ ଗାଳି କରିକି ପଳାଇବେ। ଦେଖନ୍ତୁ, ମୁଁ ଯେମିତି ମୋ ଥମ୍ବନେଲ୍ଟା ମେକ୍ କରିଛି, blog channel versus other channel। ଜାଣିପାରୁଥିବେ, ବ୍ଲଗ୍ ଚ୍ୟାନେଲ୍ ମାନେ ଯେଉଁମାନେ ସବୁ କିଛି ବି ମାନେ ଘର କରଣାରେ ମାନେ ଲାଇଫଷ୍ଟାଇଲ୍ ଉପରେ ସେମାନେ ଦେଖାଉଛନ୍ତି। ଲାଇଫଷ୍ଟାଇଲ୍ ବି ମୁଁ କହିପାରିବିନି, ଏଇଟା ଲାଇଫଷ୍ଟାଇଲ୍ ନୁହଁ, ଏଇଟା ଆମର ଡେଲି ରୁଟିନ୍। ଆମେ ଘରେ ଉଠୁଛନ୍ତି, ଖାଉଛନ୍ତି, ବସୁଛନ୍ତି, ଝାଡ଼ା ଯାଉଛନ୍ତି, ପରିସ୍ରା ଯାଉଛନ୍ତି, ଯାହା ବି କରୁଛନ୍ତି, ଏଇଟା ଆମ ଡେଲି ରୁଟିନ୍। କିନ୍ତୁ ମୁଁ କହିବାର ଏଇଟା ମାନେ ହେଉଛି କି ଦେଖନ୍ତୁ, ମୁଁ ମୋ ଚ୍ୟାନେଲରେ ମୁଁ ବର୍ଷେ ହେଲାଣି ଭିଡ଼ିଓ ଦେଲିଣି। ମୋ ଭଳିଆ ଏମିତି ବହୁତ କ୍ରିଏଟର୍ ଥିବେ। ସେ କ'ଣ ପାଇଁ ଭିଡ଼ିଓ କରୁଛନ୍ତି, ସେ କ'ଣ ପାଇଁ ବର୍ଷେ ହେଲାଣି ୟୁଟ୍ୟୁବରେ ଲାଗିଛନ୍ତି? ୟୁଟ୍ୟୁବରେ ଭିଡ଼ିଓ କରିବା ଆପଣମାନେ ଯଦି ଭାବୁଛନ୍ତି ଏତେ ସହଜ, ଏଇଟା ବିଲକୁଲ ବି ସହଜ ନୁହଁ। ଗୋଟେ ଘରଣୀ ପ୍ରତି, ଗୋଟେ ସ୍ତ୍ରୀ ଲୋକ ପ୍ରତି ତ ବିଲକୁଲ ବି ସହଜ ନୁହଁ। କାହିଁକି ନା ତାକୁ ଘର ବି ଦେଖିବାକୁ ପଡ଼େ, ତାକୁ ଯଦି କାହାର ଯଦି ଛୁଆ ଥାଏ ତାକୁ ବି ଦେଖିବାକୁ ପଡ଼େ, ତା ସହିତ ସ୍ୱାମୀକି ଦେଖିବାକୁ ପଡ଼େ। ଯଦି ସେମାନେ ବାହାରେ ରହୁଛନ୍ତି ତ ଆହୁରି ଅଧିକା କାମ। ମାନେ ଏତେ ସମୟ କାମ ପରେ ବି ଯଦି କେହି ମାନେ ଆପଣମାନଙ୍କୁ ଯଦି ଗୋଟେ ଭଲ ଭିଡ଼ିଓଟି ଦେଉଛନ୍ତି, ଭଲ ଭିଡ଼ିଓ ଇନ୍ the sense ମୁଁ କହିବାକୁ ଚାହୁଁଛି, ସମସ୍ତେ ଭଲ ଭିଡ଼ିଓ କରୁଛନ୍ତି, ନୋ ଡାଉଟ୍। ଭଲ ଭିଡ଼ିଓ ଇନ୍ the sense ଆପଣମାନେ କିଛି ଶୁଣିଲେ, କିଛି ଜାଣିଲେ ବହୁତ ଜିନିଷ ଆପଣଙ୍କର କାମରେ ଆସିବ। ଦେଖନ୍ତୁ, ଆମେ ସବୁ ଜିନିଷ ଜାଣିନାହାନ୍ତି, ସମସ୍ତେ ସବୁ ଜିନିଷ ଜାଣିନାହାନ୍ତି। ଭଗବାନ ସମସ୍ତଙ୍କୁ ସମ୍ପୂର୍ଣ୍ଣ କରିକି ଗଢ଼ିନାହାନ୍ତି, କିଛି ନା କିଛି ତାଙ୍କ ପାଖରେ କମି ରଖିଛନ୍ତି। ତ ସେଇଭଳିଆ ଜିନିଷ ଯଦି ମୁଁ କିଛି ଜାଣିଛି ତ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଯେଉଁ କ୍ରିଏଟର୍ ମାନେ ରହିଲେ, ସେମାନେ ଯେମିତି କିଛି ଆଧ୍ୟାତ୍ମିକତା ଉପରେ ହେଉ, ତେଣିକି କ୍ରାଫ୍ଟ ଉପରେ ହେଉ, ଯେମିତି ଟେଲରିଂ ଉପରେ ହେଉ, କି କିଏ ହେଉଛି ମାନେ ଷ୍ଟଡ଼ି ଚ୍ୟାନେଲ୍ ଖୋଲୁଛନ୍ତି, ଛୁଆଙ୍କୁ ପାଠ ପଢ଼ାଉଛନ୍ତି, ଛୁଆଙ୍କ ଚ୍ୟାନେଲ୍ ଖୋଲୁଛନ୍ତି, କମେଡ଼ି ଚ୍ୟାନେଲ୍ ଖୋଲୁଛନ୍ତି ଛୁଆଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ। ବହୁତ କିଛି ଚ୍ୟାନେଲ୍ ଏମିତି ଅଛି ଯେଉଁଟାକି କରୁଛନ୍ତି, ସେମାନେ କିଛିଟା ଭାବରେ ସକ୍ସେସ୍ ପାଉଛନ୍ତି। କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି, ତାଙ୍କ ଚ୍ୟାନେଲ୍ କିଛି ନା ମାନେ ସକ୍ସେସ୍ ପାଇପାରୁନାହିଁ, ବର୍ଷ ବର୍ଷ 2 2 ବର୍ଷ ଲାଗିଯାଉଛି। ଯେମିତି ମୋ ଚ୍ୟାନେଲ୍ ବର୍ଷେ ହେଲାଣି ଲାଗିଲାଣି, ତଥାପି ମୁଁ ସକ୍ସେସ୍ ପାଇପାରୁନି। ଯେତିକି ମାତ୍ରାରେ ଭ୍ୟୁ ଆସିବା କଥା ବହୁତ କମ୍ ମାତ୍ରାରେ ଭ୍ୟୁ ଆସୁଛି। ୟୁଟ୍ୟୁବ୍ ମୋ ଭିଡ଼ିଓକୁ ଏତେ ରେକମେଣ୍ଡ ହିଁ କରୁନି। ମୋର କହିବା କଥା ହେଉଛି, ଆମେ ଯଦି ଆମ କଳାକୁ ନ ଭଲ ପାଇବା, ଆମେ ଆମ ସଂସ୍କୃତିକୁ ନ ଭଲ ପାଇବା, ତାହେଲେ ଆମେ କ'ଣ ଭଲ ପାଇବା? ମୁଁ ଯଦି ଆପଣମାନଙ୍କୁ ଛୋଟିଆ କ୍ୱେଶ୍ଚନ୍ଟେ କରିବି, ଆପଣମାନେ କହିପାରିବେ କି ଶିବଙ୍କର ତୃତୀୟ ଆଖି କାହିଁକି ଅଛି, ବ୍ରହ୍ମାଙ୍କର କାହିଁକି ନାହିଁ, ବିଷ୍ଣୁଙ୍କର କାହିଁକି ନାହିଁ? ଆମର ତିନି ଦେବ ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମାଙ୍କର ନାହିଁ, ବିଷ୍ଣୁଙ୍କର ନାହିଁ, ଶିବଙ୍କର କାହିଁକି ଅଛି? ଆପଣମାନେ ଯଦି ଭାବେ ଶିବଙ୍କର ଅଛି ତ ଅଛି, ନାହିଁ, ତାର ବି କାରଣ ଅଛି। କାହିଁକି ଅଛି ଆପଣମାନେ ଜାଣିଛନ୍ତି କି? ବହୁତ କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ, ବା କିଛି ଲୋକ ଜାଣିଥିବେ, ବହୁତ କିଛି ଲୋକ ଜାଣିନଥିବେ। ତ ଏହିସବୁ ଇନଫର୍ମେସନ୍ ବହୁତ ଲୋକ ଅଛନ୍ତି, ମାନେ କ୍ରିଏଟର୍ ମାନେ ଅଛନ୍ତି ୟୁଟ୍ୟୁବରେ, ସେମାନେ ଏଇ ଭିଡ଼ିଓ ସବୁ ଏଇଭଳିଆ ଭିଡ଼ିଓ କରୁଛନ୍ତି, ଲୋକମାନେ ଜାଣନ୍ତୁ, ଲୋକମାନେ ଶୁଣନ୍ତୁ। ଯେମିତିକି ଆମର ତିଥି, ବାର, ନକ୍ଷତ୍ର, ଏଇ ଅମାବାସ୍ୟା, ପୂର୍ଣ୍ଣିମା କେବେ ପଡ଼ୁଛି, କ'ଣ କରୁଛି, ରାଶିଫଳ, ବହୁତ କିଛି ଜିନିଷ, ଏଇସବୁ ଜିନିଷ ଜାଣିବା ଦରକାର। କିନ୍ତୁ ମୁଁ ମୋର କହିବା କଥା, ବ୍ଲଗ୍ ଚ୍ୟାନେଲ୍ ଆଜିକାଲି ଲୋକଙ୍କୁ ବହୁତ ପସନ୍ଦ ଆସୁଛି। କାହିଁକିନା ଆମ ଓଡ଼ିଶାରେ ଗୋଟେ କଥା ନାହିଁ, କାହା ଘରେ କ'ଣ ହେଉଛି ମୋର ଭାରି ଇଚ୍ଛା ଦେଖିବା ପାଇଁ, ମୋର ବହୁତ ଇଚ୍ଛା ଶୁଣିବା ପାଇଁ କାହା ଘରେ କ'ଣ ହେଉଛି, ମାନେ କିଏ କ'ଣ ଖାଇଲା, କିଏ କେଉଁଠି ଗଲା, କାହା ବୋହୂ କାହା ସହିତ ହସିଲା, କାହା ଝିଅ କାହା ସହିତ ପଳେଇଲା, ମାନେ ଏଇସବୁ ଜିନିଷ ଦେଖେ। ଆରେ ତାଙ୍କ ଘରେ କ'ଣ ଖାଉଛନ୍ତି ଆପଣମାନେ ଦେଖିକି କିଛି ଲାଭ ପାଇବେ କି? ଆପଣମାନେ ମନକୁ ଖୁସି ଦେବେ। ଯଦି ଗୋଟେ ଆଧ୍ୟାତ୍ମିକତା ଉପରେ କି ଗୋଟେ ଜେନେରାଲ ନଲେଜ ଉପରେ ମାନେ ଯଦି ଗୋଟେ କ୍ୱେଶ୍ଚନ୍ କରାଯାଏ, ଲୋକଙ୍କୁ ଆସୁନଥିବ। କିନ୍ତୁ ମାନେ ବଡ଼ ବଡ଼ କ୍ରିଏଟର୍, ମୁଁ ନାଁ ବି ନେବାକୁ ଚାହୁଁନି, ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ ମୁଁ କେଉଁମାନଙ୍କୁ ସବୁ କଥା କହୁଛି। ମାନେ ସେମାନଙ୍କ ଘରେ କ'ଣ ହେଉଛି ଆପଣମାନେ ଜାଣୁଛନ୍ତି। କାହାକୁ ଭୂତ ଲାଗିଲାଣି, କାହା ଦେହରେ ଭୂତ ଆସୁଛି, କିଏ ଭୂତ ଛଡ଼େଇ ଦେଉଛି, କ୍ୟାମେରାମ୍ୟାନ୍ ଆଙ୍ଗେଲ ସେଟ୍ କରୁଛି, ଏଇଆ ସବୁ କରିକି ସେମାନେ ଚଲେଇକି ୟୁଟ୍ୟୁବରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେମାନେ ଇନକମ୍ କରୁଛନ୍ତି। କିନ୍ତୁ ଯେଉଁମାନେ ରିଏଲି ମାନେ କିଛି ଚାହୁଁଛନ୍ତି ଲୋକମାନେ ଜାଣନ୍ତୁ, ଲୋକମାନେ ଶୁଣନ୍ତୁ, ମାନେ ଲୋକମାନଙ୍କ ପାଖରେ ପହଞ୍ଚୁ ଏଇ ଜିନିଷଟା, ସେମିତି କିଛି ଲୋକମାନଙ୍କ ପାଖରେ ପହଞ୍ଚୁନି। ଯଦି ଲୋକମାନଙ୍କ ପାଖରେ ପହଞ୍ଚୁ, ଲୋକମାନଙ୍କର ଇଣ୍ଟରେଷ୍ଟ ନାହିଁ। ହେ ଆଧ୍ୟାତ୍ମିକତା ଉପରେ କହୁଛି, କିଏ ଶୁଣିବ, ଆମର ଦରକାର ନାହିଁ, ଆମେ ଭାଇ ବ୍ଲଗ୍ ଚ୍ୟାନେଲ୍ ଦେଖିବୁ। ଏଇଭଳିଆ କରିବା ଦ୍ୱାରା ଆମର କ'ଣ ହେଉଛି ନା, ମାନେ ମୁଁ ମୋ ଭଳିଆ କଥା କହୁଛି, ମୋ ଭଳିଆ ଛୋଟ ଛୋଟ କ୍ରିଏଟର୍ ଯେଉଁମାନେ ଅଛନ୍ତି, ସେମାନେ ପୁରା ହାରାସ ହେଇଯାଉଛନ୍ତି। କାହିଁକିନା ଗୋଟେ ଭିଡ଼ିଓ ପଛରେ ଆମକୁ 7-8 ଘଣ୍ଟା ଦେବାକୁ ପଡ଼ୁଛି। ଆମେ ସେମିତି କିଛି ନାହିଁ କି କେଉଁଠି କ'ଣ ଦେଖିଲୁ, ଭିଡ଼ିଓଟାକୁ କରିଦେଉଛୁ। ବହୁତ ଲୋକ ଅଛନ୍ତି, ମାନେ ମୁଁ ମୋ କଥା କହୁଛି, ଛାଡ଼ନ୍ତୁ ବହୁତ ଲୋକଙ୍କ କଥା କ'ଣ କହିବି। ମୁଁ ଗୋଟେ ଭିଡ଼ିଓଟି କରିବା ପୂର୍ବରୁ ମୁଁ ୟୁଟ୍ୟୁବ୍ ଦେଖୁଛି, ୟୁଟ୍ୟୁବ୍ ସହିତ ଗୁଗୁଲ୍ ସର୍ଚ୍ଚ କରୁଛି, ୱିକିପିଡ଼ିଆ ଦେଖୁଛି, ଇନସାଇକ୍ଲୋପିଡ଼ିଆ ଦେଖୁଛି, ମୋ ପାଖରେ ଯାହା ବହି ଅଛି ତାକୁ ବି ଟିକେ ଅନୁସନ୍ଧାନ କରୁଛି। ତାପରେ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସୁଛି। ତା ସହିତ ତାକୁ ଭଏସ୍ ଦେବୁ, ରେକର୍ଡ଼ିଂ କରିବୁ, ତାପରେ ଏଡ଼ିଟିଂ କରିବୁ, ଥମ୍ବନେଲ୍ କରିବୁ, ଅପଲୋଡ଼ କରିବୁ ଟାଇମ୍ ଦେଖିକି। ମାନେ ଏତେ ସବୁ କାମ ମାନେ ହେଉଛି, ତଥାପି ମୁଁ ମାନେ ସେମିତି କିଛି ସକ୍ସେସ୍ ମୁଁ ୟୁଟ୍ୟୁବରୁ ପାଇପାରୁନାହିଁ। ଆସିକି ବର୍ଷେ ହେଇଗଲାଣି। ଦେଖନ୍ତୁ, ମୁଁ ଚାହିଁଥିଲେ ମୁଁ ଜବ୍ ବି କରିପାରିଥାନ୍ତି, ପରନ୍ତୁ ବହୁତ କିଛି ଲୋକ ଅଛନ୍ତି ଜବ୍ କରିପାରନ୍ତିନି ବାହାରକୁ ଯାଇ, କାରଣ ସ୍ତ୍ରୀ ଲୋକଙ୍କ କଥା ସ୍ପେଶାଲ୍ କହୁଛି। ଛୁଆ ଥାଆନ୍ତି, ଛୁଆଙ୍କୁ କିଏ ସମ୍ଭାଳିବ, ମାନେ ବହୁତ କିଛି କାରଣ ଥାଏ। ଯେଉଁମାନେ ସ୍ତ୍ରୀ ଲୋକ ଯଦି ମୋ ଭିଡ଼ିଓ ଦେଖିପାରୁଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ମାନେ ବାହାରକୁ ଯାଇକି ମୁଁ ଏଠି ଦିନରେ ମୁଁ 8 ଘଣ୍ଟା ଦେଇପାରୁଛି କି ସେଇ 8 ଘଣ୍ଟାକୁ ମୁଁ ଡିଭାଇଡ଼ କରିଦେଉଛି, ଆଜି ମୁଁ 4 ଘଣ୍ଟା ଦେବି, ଆଉ କାଲିକି 4 ଘଣ୍ଟା ଦେବି, 2 ଦିନରେ ମୁଁ ଗୋଟେ ଭିଡ଼ିଓ ମୁଁ ରେଡ଼ି କରିପାରୁଛି। ସେଇଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ କି କରିପାରୁନାହାନ୍ତି। ସେମାନେ କ'ଣ ଚାହୁଁଛନ୍ତି? ନାହିଁ, ମୋ ପାଖରେ ଯଦି କିଛି ସେମିତି କିଛି ଟ୍ୟାଲେଣ୍ଟ ଅଛି, ମୁଁ ଦେଖାଏ। ଦେଖେଇଲେ କ'ଣ ହେବ ନା, ୟୁଟ୍ୟୁବ୍ ଯଦି ସେଇଟାକୁ ପ୍ରମୋଟ୍ କଲା, ଲୋକମାନେ ଯଦି ତାକୁ ପସନ୍ଦ କଲେ, ତ ନିଶ୍ଚିନ୍ତ ମୋ ଚ୍ୟାନେଲଟା ଜାଣି ମାନେ ଚାଲିବ ଆଉ ମୁଁ କିଛି ଟଙ୍କା ଇନକମ୍ ମୁଁ କରିପାରିବି ଘରେ ବସି, ତେଣୁ ସେ 2000 ହଉ, 4000 ହଉ, 5000 ହଉ। ପରନ୍ତୁ ମାନେ ବ୍ଲଗ୍ ଚ୍ୟାନେଲ୍ ଏତେ ହେଇଗଲାଣି ଯେ ଲୋକମାନେ ବ୍ଲଗ୍ ଚ୍ୟାନେଲ୍କୁ ଏତେ ପସନ୍ଦ କରୁଛନ୍ତି ଯେ ଏଇଭଳିଆ ଛୋଟ ଛୋଟ ଚ୍ୟାନେଲ୍କୁ ସେମାନେ ମାନେ ପଚାରୁ ହିଁ ନାହାନ୍ତି। ଯେଉଁମାନଙ୍କର 2-4 ବର୍ଷ, 5 ବର୍ଷ ଚ୍ୟାନେଲ୍ ହେଇଗଲାଣି, ସେମାନଙ୍କର ଭ୍ୟୁ କେମିତି କ'ଣ ଯାଉଛି, ପରନ୍ତୁ ଯେଉଁମାନେ ନୂଆ ନୂଆ, ଯେମିତି ମୁଁ କହିଲି ମୋର ବର୍ଷେ ହେଇଛି ଚ୍ୟାନେଲ୍ଟାକୁ, ଯାଉନି। ମୋ ମାନେ ଏଇଟା ମୋର ମନରେ ବହୁତ ଦୁଃଖ ଆସୁଛି କି ମୁଁ ଏତେ ପରିଶ୍ରମ କରୁଛି, ମୁଁ ଯଦି କେଉଁଠି ଯାଇକି ବାହାରେ 8 ଘଣ୍ଟା ଖଟିଥାନ୍ତି ନା କେଉଁ କମ୍ପାନୀରେ, ମୁଁ ସେଠି 30-40 ହଜାର ଟଙ୍କା ପାଇଥାନ୍ତି। ଯେହେତୁ ମୁଁ ଓଡ଼ିଶାରେ ରହୁନି, ମୁଁ ବାହାରେ ରହୁଛି, ମୁଁ ସେଠି ଆରାମସେ 30-40 ହଜାର ଟଙ୍କା ପାଇଥାନ୍ତି। ପରନ୍ତୁ ଯେହେତୁ ମୋର ଗୋଟେ କମି ଅଛି, ମୁଁ ଯାଇପାରୁନି। ତ ମାନେ ମୁଁ ଚାହୁଁଛି ନାହିଁ, ମୁଁ ଯାହା ବି ଜାଣିଛି ଆଧ୍ୟାତ୍ମିକତା ଉପରେ, ମୋତେ ବହୁତ ଭଲ ଲାଗେ ଆଧ୍ୟାତ୍ମିକତା ଲୋକମାନଙ୍କ ସହିତ ସେୟାର କରିବା ପାଇଁ। ଏ ମନ୍ଦିରଟି କ'ଣ ପାଇଁ ଏମିତି, ସେ ମନ୍ଦିରଟି କ'ଣ ପାଇଁ ଏମିତି, ଆମ କଳା ସଂସ୍କୃତି ଉପରେ ମୋତେ ବହୁତ ଭଲ ଲାଗେ। ଅବଶ୍ୟ ବହୁତ କିଛି ଭୁଲ କରୁଛି, ଯେମିତି କହୁ କହୁ ଟିକେ ପ୍ରପରଲି କହି ହୁଏନି, କାରଣ ମୁଁ ସ୍କ୍ରିପ୍ଟେଡ଼ କରିକି ଲେଖିକି ମୁଁ କହିପାରେନି, ମୋ ପାଖରେ ଟାଇମ୍ ହୁଏନି ଏତେ ସ୍କ୍ରିପ୍ଟ କରି 4-5 ପେଜ୍, 10 ପେଜ୍ ଲେଖିକି ତାକୁ ପଢ଼ିକି କରିବା। ମୁଁ ଯାହା ସବୁ ଶୁଣେ, ମୋ ମନରୁ ଯାହା ଆସେ, ମୁଁ ଆପଣମାନଙ୍କୁ ସେଇଟା ହିଁ ଜଣାଏ। ବାସ୍, ରେକର୍ଡ଼ିଂ ଅନ୍ କଲି, ଜଣେଇଲି। ସ୍କ୍ରିପ୍ଟେଡ଼ କରିପାରେନି, ମୋ ପାଖରେ ସମୟ ନାହିଁ ଏତେ। ତ ମୁଁ ବୁଝିପାରୁନି, ମୋତେ ବହୁତ ମନ କଷ୍ଟ ହେଉଛି, କାରଣ ସେମାନେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କ'ଣ କରୁଛନ୍ତି, କାହାକୁ ଭୂତ ଲାଗିଲା, କାହାକୁ ଭୂତ ଝଡ଼ା ହେଲା, ଆମେରିକାରୁ ଭୂତ ଝଡ଼େଇବା ପାଇଁ ମାନେ କ'ଣ ସବୁ କରିକି ସେମାନେ ଭ୍ୟୁ ନେଉଛନ୍ତି, ମାନେ କ'ଣ ନାହିଁ କ'ଣ କରି ଲୋକ ବି ସେୟାକୁ ଦେଖିବାକୁ ପସନ୍ଦ କରୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି। ମାନେ କୁହନ୍ତି ନା ଗୋଟେ କଥା, ତେଲିଆ ମୁଣ୍ଡରେ ତେଲ, ସତ କଥା ଆମ ଓଡ଼ିଶାରେ ସେଇଟା ହେଉଛି ତେଲିଆ ମୁଣ୍ଡରେ ତେଲ। ଗୋଟେ ପୁରୁଷ ଲୋକ ଯଦି ୟୁଟ୍ୟୁବ୍ କରୁଛି ନା, ତାହେଲେ ଆପଣମାନେ ଭାବିପାରିବେ, ହଁ, ତା ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ସେ କରିପାରୁଛି। ମେ ବି ସେ ଚାକିରି କରୁଥାଉ ନ କରିଥାଉ, କି ଘରେ ରହିକି କରୁଛି କି କ'ଣ କରୁଛି, ସେଟା ଅଲଗା କଥା, ତା ପାଖରେ ଟାଇମ୍ ଅଛି, କାହିଁକିନା ତାର ଘର ଜଞ୍ଜାଳ ନାହିଁ। ଯେଉଁ ସ୍ତ୍ରୀ ଲୋକମାନେ କରୁଛନ୍ତି ନା, ତାର ଘର ଜଞ୍ଜାଳ ବହୁତ ତାଙ୍କ ପାଖରେ। ତଥାପି ସେମାନେ ଯଦି ନେଇକି ଆସୁଛନ୍ତି ନା ଆପଣଙ୍କ ପାଇଁ, ତାହେଲେ ଆପଣମାନେ ଟିକିଏ କୋଅପରେଟ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ ତ ଡେଫିନାଇଟଲି କରନ୍ତୁ ମୁଁ କହୁଛି, ଆଉ ମୋତେ ବି ନିହାତି ସପୋର୍ଟ କରନ୍ତୁ। କହିବା କଥା ଏତିକି କି ମାନେ ସତରେ ତେଲିଆ ମୁଣ୍ଡରେ ତେଲ, ସେଇଭଳିଆ କାହାର ଘର ନଥିଲା, କାହାର ଚାଳ ଘରେ କିଏ ରହୁଥିଲା, କିଏ ଆଜି ଗାଡ଼ି କରିକି, କିଏ ଆଜି ନାଚ ଗୀତ ସବୁ କରିକି ସେ ପୁରା ମାନେ ସେ ଗୋଟେ ମାନେ ସେଲିବ୍ରିଟି ଟାଇପ୍ର ହେଇଗଲେଣି ସେମାନେ। ସେମାନେ ଗଲାବେଳକୁ ଲୋକ କହୁଛନ୍ତି, ତୁମେ ଫଟୋ ଟିକେ ଉଠାଅ ଆମ ସହିତ। ମୁଁ ଦେଖିଛି ଗୋଟେ ଭିଡ଼ିଓରେ, ଏମିତି ହଠାତ୍ ସ୍କ୍ରଲ୍ କରୁଥିଲି ଫେସବୁକ୍, ହଠାତ୍ ଦେଖିଲା ବେଳକୁ ମୋ ଫଟୋ ଉଠାଅ ବୋଲି କହୁଛନ୍ତି। ମାନେ ଆଶ୍ଚର୍ଯ୍ୟକର ଘଟଣା। ଆମ ଓଡ଼ିଶାରେ ବି, ଓଡ଼ିଶାରେ ସବୁଆଡ଼େ ଏମିତି ହେଉଛି। ମୁଁ ଖାଲି ଆପଣମାନଙ୍କୁ ଏତିକି କହୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଭଳିଆ ଯେଉଁମାନେ ଛୋଟ ଛୋଟ କ୍ରିଏଟର୍ ଅଛନ୍ତି, ତାଙ୍କୁ ବି ଟିକେ ସପୋର୍ଟ କରନ୍ତୁ, ଦେଖନ୍ତୁ। ଜିନିଷଟା ଜାଣିଲେ କିଛି ଖରାପ ହେବ ନାହିଁ ଆମର, ଆମେ ଭଲ ଆଡ଼କୁ ଗତି କରୁଛନ୍ତି। କାହା ଘରେ କ'ଣ ଗଲା, କିଏ ଯାଇକି ପୋଖରୀରେ ଗାଧେଇକି କୋଲ୍ଡ ଡ୍ରିଙ୍କସ୍ ପିଉଛି କି ମଦ ପିଉଛି କି କାହା ବି କରୁଛି, ଆମେ ଜାଣିକି କିଛି ପାଇବାନି। ଆପଣ ଦେଖନ୍ତୁ, ଆପଣଙ୍କ ଏଣ୍ଟରଟେନ୍ ହେଉଛି, ଠିକ୍ ଅଛି, ଆପଣ ଦେଖନ୍ତୁ। କିନ୍ତୁ ମୁଁ କହିବା କଥା, ସେମାନେ ଅତ୍ୟଧିକ ସକ୍ସେସ୍ ପାଉଛନ୍ତି, କିନ୍ତୁ ଯେଉଁମାନେ ଆକ୍ଚୁଆଲି ଖଟୁଛନ୍ତି ନା, ସେମାନେ କିଛି କରିପାରୁନାହାନ୍ତି। ଯେଉଁମାନେ ବ୍ଲଗ୍ ଚ୍ୟାନେଲ୍ ଆପଣଙ୍କୁ କିଛି ବି କରିକି ଦେଖାଉଛନ୍ତି, ଆପଣ କ'ଣ ଭାବୁଛନ୍ତି ସେମାନେ ଏଇଆ କରୁଛନ୍ତି? ନାଇଁ, ସେମାନେ କ୍ରିଏଟ୍ କରୁଛନ୍ତି। ସେମାନେ ଜାଣିଶୁଣି କହୁଛନ୍ତି, ନାଇଁ, ଆଜି ଆମେ ଏତିକି ବରା ପିଆଜି ଆଣିବା, ସମସ୍ତଙ୍କୁ ବାଣ୍ଟିବା ଆଉ ଖାଇବା, ସେଇଟାକୁ ଦେଖିବା। ଲୋକମାନେ ଦେଖିଲେ ବରା ପିଆଜି ଖାଉଛନ୍ତି, ବଣ୍ଟା ହେଉଛି। ମାନେ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। କ'ଣ କହିବି, ମୋତେ ମାନେ ମୁଁ ପୁରା ହାରାସ ହେଇଗଲିଣି। ମାନେ ଭ୍ୟୁ ଯାଉଛି, ବଟ୍ ଏତେ ଭ୍ୟୁ ଯାଉନି, ଏତେ କଷ୍ଟ କରୁଛି। ଭାବୁଛି ମୁଁ ଆଉ ୟୁଟ୍ୟୁବ୍ ବି କରିବିନି, ମାନେ ମୁଁ ଛାଡ଼ିଦେବି। ଏତେ ଟାଇମ୍ ଦେଇକି ଏତେ ମେଣ୍ଟାଲ୍ ହାରାସ ରହିବାଟା ବି ଠିକ୍ ନୁହଁ, କାରଣ ମୋ ଛୁଆ ପ୍ରତି ବି ମୋତେ ଦେଖିବାକୁ ପଡ଼ୁଛି, ମୋତେ ଭଲ ଲାଗୁନି।
ଆଶା କରୁଛି ମୋ ମନର କଥାଟାକୁ ଆପଣମାନେ ନିଶ୍ଚିନ୍ତ ପଜିଟିଭରେ ନେବେ, ଆପଣ ଖରାପରେ ନେବେନି। ମୋର ଯେତିକି ଜଣ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମାନେ ସେମାନେ ବୁଝିପାରୁଥିବେ ମାନେ ମୁଁ କ'ଣ କହିବାକୁ ଚାହୁଁଛି। କାହାକୁ 2 ମାସ 4 ମାସ ଲାଗୁଛି, ମୋତେ ବର୍ଷେ ଲାଗିଗଲାଣି। ଲିଟରାଲି କହୁଛି, ମୋତେ ବର୍ଷେ ଲାଗିଗଲାଣି। ଆଉ ମୋ ପାଖରେ ଯେତିକି ଏକ୍ସପିରିଏନ୍ସ ଅଛି ନା, ଯଦି କିଏ ଚାହୁଁଛ ବି ଚ୍ୟାନେଲ୍ କରିକି ତମେ ମାନେ ୟୁଟ୍ୟୁବରେ ଚ୍ୟାନେଲ୍ କରିପାରିବ, ତମ ପାଖରେ ସେମିତି କିଛି ମାନେ ଅଛି, ତମର ଟ୍ୟାଲେଣ୍ଟ ଅଛି, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, ମୋର ଏହି ପ୍ରୋବ୍ଲେମଟା ହେଉଛି, ମୁଁ ଚ୍ୟାନେଲ୍ କରିବି। ମୋର 2 ବର୍ଷ 1.5 ବର୍ଷର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କହିବି ଆପଣଙ୍କୁ, ପ୍ରପରଲି କହିବି, ଲିଟରାଲି ମୁଁ ଆପଣଙ୍କୁ କହୁଛି, ପ୍ରପରଲି ମୁଁ ଆପଣମାନଙ୍କୁ କହିବି ଆପଣମାନେ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ, ଆପଣମାନଙ୍କର ଚ୍ୟାନେଲ୍ର ସେଟିଂ କେମିତି କ'ଣ କରିବେ, ଆପଣ କେଉଁ ଟାଇମ୍ରେ କ'ଣ କରିବେ, ମୁଁ ପ୍ରପରଲି ଆପଣଙ୍କୁ କହିବି। ମୋ ଭିଡ଼ିଓ ଏତେ ମାତ୍ରାରେ ପହଞ୍ଚି ପାରୁନି, ତାହାର କାରଣ ଅଲଗା, କାହିଁକି ନା ଲୋକମାନେ ଏଇସବୁ ଜିନିଷକୁ, ମ୍ୟାକ୍ସିମମ୍ ଲୋକ ଏଇସବୁ ଜିନିଷକୁ ପସନ୍ଦ କରୁନାହାନ୍ତି। ଆପଣ ଯଦି ଆଧ୍ୟାତ୍ମିକତା ପଢ଼ୁଛେ, ବହୁତ ଚ୍ୟାନେଲ୍ ପାଇବେ ଆପଣ, ବହୁତ ଚ୍ୟାନେଲ୍। କିଏ କିଏ ବହୁତ ଭଲ ଭଲ ଏଡ଼ିଟିଂ କରିକି ଏଡ଼ିଟିଂ ଶିଖିଛନ୍ତି। ଭାଇ, ମୁଁ ତ ଏତେ ଏଡ଼ିଟିଂ ଶିଖିପାରୁନି ନା, ମୁଁ ନର୍ମାଲ ନର୍ମାଲ ଏଡ଼ିଟିଂ ଟିକେ ଶିଖିଛି, ମାନେ ହାଇ ଲେବୁଲ୍ର ଏଡ଼ିଟିଂ ଶିଖିନି। ତ ସେଥିପାଇଁ ଆପଣମାନେ ଯଦି ଚ୍ୟାନେଲ୍ କରିବେ, ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, କାହା ବ୍ଲଗ୍ ଦେଖିକି ଆପଣ ଡାଟା ସାରନ୍ତୁନି, ଆପଣଙ୍କ ସମୟ ସାରନ୍ତୁନି। ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି ସେମିତି କିଛି ଯେଉଁଟାକି ଅନ୍ୟମାନେ ଜାଣିବା ମାନେ ଦରକାର। ଏବେ ତ ବହୁତ ନ୍ୟୁଜ୍ ଚ୍ୟାନେଲ୍ କ'ଣ କରୁଛି ନା, ଗୋଟେ କ୍ରାଫ୍ଟର ଗୋଟେ ଝିଅ, ମୋର ମନେ ପଡ଼ୁନି ସେ କେଉଁ ମାନେ କେଉଁ ସିଟିରୁ ସେ ମାନେ ଇଣ୍ଟରଭ୍ୟୁଟା ହେଇଥିଲା, ସେ ଗୋଟେ ଝିଅ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରୁଛି ଘରେ ବସିକି କ୍ରାଫ୍ଟ ଜିନିଷ କରିକି। ଆପଣ କାହିଁକି କରିପାରିବେନି? ଆପଣ ବି କରିପାରିବେ। ଆପଣ ଟିଚିଂ ଦେଇପାରିବେ। ଆପଣଙ୍କର ଯଦି ସେମିତି ମାନେ ଟିଚିଂ ଉପରେ ଅଛି, ଆପଣ ଟିଚିଂ ଦେଇପାରିବେ, ଆପଣ କ୍ରାଫ୍ଟ କରିପାରିବେ। ଆପଣ ସିଲେଇ ମେସିନ୍ ଯଦି ପକାଇଛନ୍ତି, କିଛିଟା କିଛିଟା ପଇସା ଖର୍ଚ୍ଚ ହେବ, ସିଲେଇ ମେସିନ୍ରେ ଆପଣ ଭିଡ଼ିଓ ଦେଇପାରିବେ। ଆପଣ ତାକୁ ବି ଯଦି ଦେଇପାରିବେ, ଆପଣ ବ୍ଲଗ୍ ଦେଖୁଛନ୍ତି ତ ସେଇ ବ୍ଲଗ୍ ବି ଆପଣ ପକାନ୍ତୁ। ସେଇ ବ୍ଲଗ୍ ବି ଆପଣ ଆଉ କାହା ଭିଡ଼ିଓ ଦେଖିବା ଅପେକ୍ଷା ନା ଆପଣ ସେଇ ବ୍ଲଗ୍ ଚ୍ୟାନେଲ୍ ବି ପକାନ୍ତୁ। ଯଦି ଭଗବାନ କରନ୍ତି, ଆପଣଙ୍କ ଚ୍ୟାନେଲ୍ ବି ମନିଟାଇଜ୍ ହେବ, ଆପଣ ବି ପଇସା ପାଇବେ, ଆପଣ ଘରେ ବସିକି ପଇସା ପାଇବେ। ଆପଣ ତାକୁ କରନ୍ତୁ, ପରନ୍ତୁ ତା ସହିତ ମୋତେ ବି ସପୋର୍ଟ କରନ୍ତୁ, ମୋ ଭଳିଆ ଛୋଟ ଛୋଟ କ୍ରିଏଟରମାନଙ୍କୁ ବି ସପୋର୍ଟ କରନ୍ତୁ। ମୁଁ ଆଉ ଅତ୍ୟଧିକ କିଛି ବି କହିବିନି। ମୁଁ ବହୁତ ଇମୋସନାଲ୍ ଅଛି। ଭାବିଲିନି ବହୁତ 2-3 ଥର ମୁଁ ଏମିତି ଭାବିଲିନି ଭିଡ଼ିଓଟି କରିବି। ମୁଁ ଭାବିଥିଲି ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଫେସ୍ ଟୁ ଫେସ୍ କଥା ହେବି, ଆପଣମାନେ ମୋତେ ଦେଖିବେ, ମୋ ମନରେ ମାନେ ମୋତେ ଦେଖିପାରିବେ କି ମୋ ମନରେ କେତିକି କଷ୍ଟ ଅଛି। ପରନ୍ତୁ ମୁଁ ଭାବିଲି ଏବେ ଏତେ ସମୟ ଆସିନି କି ମୁଁ ଫେସ୍ ଟୁ ଫେସ୍ ଭିଡ଼ିଓଟା କରିବି। ମୋ ଚ୍ୟାନେଲ୍ ଅଲରେଡ଼ି ମୋର ମାନେ ଫେସ୍ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ତ ଦେଖିପାରିବେ ମାନେ ମୁଁ କେମିତି କ'ଣ ଦେଖିବା ପାଇଁ। ପରନ୍ତୁ ଭାବିଲି କି ଏଇ ଭିଡ଼ିଓଟା ମୁଁ କରିମି ବୋଲି ଭାବିଥିଲି, ତାପରେ ଭୁଲିଗଲି। ମୁଁ ନାଇଁ, କରିବାନି, କାହିଁକିନା ମୋ ଚ୍ୟାନେଲ୍ ସେତିକି ଷ୍ଟ୍ରଙ୍ଗ ହେଇସାରୁ, ତାପରେ ମୁଁ କରିବି। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।